ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର ଏହି ଆଲୋଚନା ପରିସରକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ବିଂଶ ଶତାବ୍ଦୀର ଜଣେ ପ୍ରତିଭାଶୀଳ ନାଟ୍ୟକାର ହେଉଛନ୍ତି ନାଟ୍ୟକାର ଗୋପାଳ ଛୋଟରାୟ। ଆଜି ଗୋପାଳ ଛୋଟରାୟଙ୍କର ସାମଗ୍ରିକ ନାଟ୍ୟକୃତି ସମ୍ପର୍କରେ ଏବଂ ତାଙ୍କର ଜୀବନଚର୍ଯ୍ୟା ସମ୍ପର୍କରେ ଆଜି ବ୍ୟାପକ ଆଲୋଚନା କରିବା। ଆମେ ପ୍ରଥମେ ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଜନ୍ମ ଏବଂ ତାଙ୍କର କିଛି ପୁରସ୍କାର ସମ୍ପର୍କରେ କିଛି ସାମ୍ୟକ ଧାରଣା ନେବା। ତାପରେ ଆମେ ତାଙ୍କର ନାଟ୍ୟ କୃତି ଏବଂ ତାଙ୍କର ନାଟ୍ୟ ରଚନାର ପ୍ରେରଣାର ଉତ୍ସ ଏବଂ ତାଙ୍କର କିଛି ପ୍ରମୁଖ ନାଟ୍ୟକାର ସମ୍ପର୍କରେ ଆମେ ବ୍ୟାପକ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ନାଟ୍ୟକାରଙ୍କର ଜନ୍ମ ଏବଂ ମୃତ୍ୟୁ ଏବଂ ତାଙ୍କର କିଛି ପୁରସ୍କାର ବିବରଣୀ ସମ୍ପର୍କରେ ଦେଖିବା। ଜନ୍ମ ହେଉଛି ନାଟ୍ୟକାରଙ୍କର ହେଉଛି 20 ଏପ୍ରିଲ 1916 ଏବଂ ମୃତ୍ୟୁ ହେଉଛି 22 ଜାନୁଆରୀ 2003ରେ ସିଏ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁରସ୍କାର ସମୂହ ଆମେ ଯଦି ଦେଖିବା, ସିଏ ପାଇଛନ୍ତି, ଆମେ ପ୍ରଥମେ ପଦ୍ମଶ୍ରୀ ଯେଉଁଟାକି ପାଇଛନ୍ତି 2002 ମସିହାରେ। ତାପରେ ଶାରଳା ପୁରସ୍କାର ମଧ୍ୟ ସେ ପାଇଛନ୍ତି, ଆମେ ଜାଣିଛେ 2000 ମସିହାରେ। କେଉଁଥିପାଇଁ? ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ତାର ବିଶ୍ୱ ପୁରସ୍କାର ତାଙ୍କେ ପାଇଛନ୍ତି କେତେ? 1992ରେ। ତାର ସାହିତ୍ୟ ଏକାଡେମୀ ଯେଉଁଟାକି ଆମେ ଜାଣିଛେ, 1982ରେ ହାସ୍ୟରସର ନାଟକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ପାଇଛନ୍ତି 1976 ମସିହାରେ, ନାଟକ ଓ ଏକାଙ୍କିକା ପାଇଁ ସିଏ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ଇଏ ଥିଲା ତାଙ୍କର ଜନ୍ମ ଏବଂ ମୃତ୍ୟୁ ଏବଂ ତାଙ୍କର ନାଟକର ସେ ଯେଉଁ ପୁରସ୍କାର ପାଇଛନ୍ତି ସେ ସମ୍ପର୍କରେ କିଛି ସାମ୍ୟକ ଧାରଣା। ଏବେ ଜାଣିବା ନାଟ୍ୟକାରଙ୍କର ପ୍ରେରଣାର ଉତ୍ସ ଏବଂ ନାଟ୍ୟକାରଙ୍କ ସମ୍ପର୍କରେ କିଛି ଜାଣିବା ଏବଂ ତାଙ୍କର ସାମଗ୍ରିକ ନାଟ୍ୟ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା। ତେବେ ଆସନ୍ତୁ, ନାଟ୍ୟକାର ଗୋପାଳ ଛୋଟରାୟ ଓଡ଼ିଆ ନାଟ୍ୟ ସାହିତ୍ୟ ଆକାଶର ଜଣେ ମହିମୋଜ୍ୱଳ ନକ୍ଷତ୍ର ହେଉଛନ୍ତି ନାଟ୍ୟକାର ଗୋପାଳ ଛୋଟରାୟ। ସେ ବିଂଶ ଶତାବ୍ଦୀର ଷଷ୍ଠ ଦଶକର ଜଣେ ସମର୍ଥ ନାଟ୍ୟକାର ଭାବରେ ନିଜର ପ୍ରତିଭାକୁ ଦିଗନ୍ତ ବିସ୍ତାର କରିଛନ୍ତି। ଓଡ଼ିଆ ନାଟକ ରଚନା କରିବା ପ୍ରତି ଯେଉଁଭଳି ଚିର ପ୍ରତିବଦ୍ଧ ଥିଲେ, ତାହା ହିଁ ତାଙ୍କୁ ଓଡ଼ିଆ ନାଟକ ଜଗତରେ ଜଣେ ଶ୍ରେଷ୍ଠ ନାଟକାରର ପରିଚୟ ଆଣି ଦେଇଛି। ସେହିପରି ଗୋପାଳ ଛୋଟରାୟଙ୍କ ନାଟକ ଗୁଡ଼ିକ ବିଶେଷ କରି ଓଡ଼ିଆ ନାଟ୍ୟ ଜଗତରେ ଏକ ସ୍ୱତନ୍ତ୍ର ଆସନ ତିଆରି କରିଛି। ତାଙ୍କର ନାଟକର ପରିଧିକୁ ଆମେ କଦାପି ସୀମିତ ଭାବରେ ଗ୍ରହଣ କରିପାରିବା ନାହିଁ। ସେ ଏତିକି ଏତେ ମାତ୍ରାରେ ନାଟକ ରଚନା କରିଛନ୍ତି, ତାଙ୍କ ନାଟକକୁ ଆମେ ସୀମିତ ଭାବରେ କଦାପି ଗ୍ରହଣ କରିପାରିବା ନାହିଁ, ବରଂ ତାହା ହେଉଛି ବିସ୍ତୃତ ଏବଂ ପରିବ୍ୟାପ୍ତ। ତାଙ୍କ ଲେଖନୀ ଆରମ୍ଭ ହୋଇଛି ସାମାଜିକ ନାଟକରୁ ଏବଂ ପରିସମାପ୍ତି ଘଟିଛି ଗୀତିନାଟ୍ୟ ଏବଂ ବେତାର ନାଟକରେ। ସାମାଜିକ, ଧାରାବାହିକ, ରାଜନୈତିକ, ଐତିହାସିକ ଉପନ୍ୟାସକୁ ନାଟ୍ୟରୂପ, ହାସ୍ୟରସାତ୍ମକ ନାଟକ, ନାରୀ ମନସ୍ତତ୍ତ୍ୱମୂଳକ ନାଟକ ଓ ଗୀତିନାଟ୍ୟ ଆଦି ବିଭିନ୍ନ ବିଭାଗରେ ନିଜର ଲେଖନୀ ଚାଳନା କରି ଓଡ଼ିଆ ନାଟ୍ୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେପରି ନାଟକ ସଂରଚନା କ୍ଷେତ୍ରରେ କାଳୀଚରଣ ପଟ୍ଟନାୟକ ଆମର ଯିଏ ଥିଲେ ଜଣେ ପ୍ରମୁଖ ନାଟ୍ୟକାର, ବିଂଶ ଶତକର ପାରମ୍ପରିକ ନାଟ୍ୟଶୈଳୀକୁ ନାଟ୍ୟଧାରା ସହିତ ସଂଯୋଗ କରି ଓଡ଼ିଆ ନାଟକକୁ ଗୋଟିଏ ପାରମ୍ପରିକ ଶୈଳୀରେ ଲୋକମାନଙ୍କ ଆଗରେ ଉପସ୍ଥାପନ କରିବାରେ ଜଣେ ସୁଦକ୍ଷ ନାଟ୍ୟକାର ଥିଲେ କାଳୀଚରଣ ପଟ୍ଟନାୟକ, ଓଡ଼ିଶା ଥିଏଟର ଯିଏ ପ୍ରତିଷ୍ଠାତା। ତେଣୁ କାଳୀଚରଣ ପଟ୍ଟନାୟକ ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ସେହି ସମୟରେ ଯେଉଁ ପରମ୍ପରାଟା ସୃଷ୍ଟି ହୋଇଥିଲା, ସେହି ପରମ୍ପରାର ଅନୁବର୍ତ୍ତୀ ହୋଇ ବହୁ ନାଟ୍ୟକାର ନାଟକ ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟକୁ ଏକ ନୂତନ ରୂପ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଭୂମିକା ଅନ୍ୟତମ। ପ୍ରଥମତଃ ଜଣେ କଳାକାର ଭାବରେ ବ୍ୟବସାୟିକ ରଙ୍ଗମଞ୍ଚ ସହ ସଂଶ୍ଳିଷ୍ଟ ରହି ଯେଉଁ ବିଶିଷ୍ଟ ଅଭିଜ୍ଞତା ହାସଲ କରିଥିଲେ, ତାହା ତାଙ୍କୁ ନାଟକ ରଚନା କ୍ଷେତ୍ରରେ ବ୍ୟାପକ ଅନୁପ୍ରେରିତ କରିଥିଲା। ସିଏ ପ୍ରଥମେ କଳାକାର ଭାବରେ ନାଟକ ରଙ୍ଗମଞ୍ଚରେ ସିଏ ଅଭିନୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ନାଟକ କ'ଣ ଲେଖିବା ପ୍ରତି ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହୋଇଥିଲା। ଏଇଭଳି ଭାବରେ ସେ ନାଟକ ପ୍ରତି ସେ ଆକୃଷ୍ଟ ହୋଇଥିଲେ।
ସେଭଳି କେବଳ କଥାବସ୍ତୁ ଚୟନ ବା ବଳିଷ୍ଠ ସଂଳାପ ସଂଯୋଜନା କ୍ଷେତ୍ରରେ ସେ ଯେ ଅନନ୍ୟ କୁଶଳତା ହାସଲ କରିଛନ୍ତି ତାହା ନୁହେଁ, ନାଟକ କ୍ଷେତ୍ରରେ ବହୁ ପରୀକ୍ଷାମୂଳକ ଆଙ୍ଗିକ ଓ ଆତ୍ମିକ, ଆଙ୍ଗିକ ଏବଂ ଆତ୍ମିକ କ୍ଷେତ୍ରରେ ମଧ୍ୟ ପ୍ରୟୋଗରେ ନାଟ୍ୟ ସାହିତ୍ୟର ଆଭିମୁଖ୍ୟ ଓ ପରିସରକୁ ସମ୍ପ୍ରସାରିତ କରିଛନ୍ତି। ସେହିପରି 20 ଏପ୍ରିଲ 1916 ମସିହାରେ କଟକ ଜିଲ୍ଲାର ପୁରୁଣାଗଡ଼ଠାରେ ଜନ୍ମଗ୍ରହଣ କରିଥିବା ଏହି ବିଶିଷ୍ଟ ନାଟ୍ୟକାରଙ୍କର ପ୍ରଥମ ନାଟକ ହେଉଛି ସାଗର କନ୍ୟା, ଯେଉଁଟାକି 1936ରେ ପ୍ରକାଶ ପାଏ। କିନ୍ତୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 1946 ମସିହାରେ ଫେରିଆ ନାଟକ ନାମରେ ମଞ୍ଚସ୍ଥ ହୋଇଥିଲା। ତାଙ୍କର ଯଦି ବା ସାଗର କନ୍ୟା ପ୍ରଥମେ, ସାଗର କନ୍ୟା ନାମରେ ଏକ ନାଟକ ପ୍ରଥମେ 1936ରେ ପ୍ରକାଶ ହୋଇଥିଲା, କିନ୍ତୁ ଆମେ ତାଙ୍କର ପ୍ରଥମ ନାଟକ ଭାବରେ ଏହା 1946ରେ ଫେରିଆ ନାଟକ ଭାବରେ ମଞ୍ଚସ୍ଥ ହୋଇଥିଲା। ତେଣୁ ଫେରିଆକୁ ମଧ୍ୟ ଆମେ ତାଙ୍କର ପ୍ରଥମ ନାଟକ ଭାବରେ ଗ୍ରହଣ କରିଥାଉ। ଏହି ନାଟକରୁ ହିଁ ଶ୍ରୀ ଛୋଟରାୟ ଏକ ନୂତନ ସତ୍ୟ, ତଥ୍ୟ ଓ ତତ୍ତ୍ୱର ଅନ୍ୱେଷଣ କରି ଓଡ଼ିଆ ନାଟକ ରଚନା କରିବାର ଏକ ବୃହତ ପ୍ରେରଣା ପାଇଥିଲେ। ସତ୍ୟନିଷ୍ଠ ଏହି ସାରସ୍ୱତ ସାଧକଙ୍କର ସାଧନା ସିଦ୍ଧି ହେବା ସହ ତାଙ୍କ ଏକନିଷ୍ଠ ଲେଖନୀ ଚାଳନାରେ ଶ୍ରୀମଣ୍ଡିତ ହୋଇଛି ଆମର ଓଡ଼ିଆ ରଙ୍ଗାଳୟ। ସେପରି ନାଟ୍ୟକାରଙ୍କ ଦ୍ୱାରା ରଚିତ ସାମାଜିକ ନାଟକ ଗୁଡ଼ିକ ହେଉଛି ଭରସା, ଶଙ୍ଖା ସିନ୍ଦୁର, ନଷ୍ଟ ଉର୍ବଶୀ, ଅଭାଗିନୀର ସ୍ୱର୍ଗ, ଅର୍ଦ୍ଧାଙ୍ଗିନୀ, ନୂଆବୋଉ, ଏଇଭଳି ତାଙ୍କର କେତେ ଗୁଡ଼ିଏ ସାମାଜିକ ନାଟକ। ସେହିପରି ମଧ୍ୟ ସେ କେତେ ଗୁଡ଼ିଏ ଲୋକପ୍ରିୟ ଉପନ୍ୟାସକୁ ସେ ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା ଆମର ପ୍ରଖ୍ୟାତ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କର ଝଞ୍ଜା ଉପନ୍ୟାସ, ତାପରେ ଅମଡ଼ା ବାଟ, ଯେଉଁଟାକି ଆମର ବସନ୍ତ କୁମାର ପଟ୍ଟନାୟକଙ୍କର ଅମଡ଼ା ବାଟ, ଉପେନ୍ଦ୍ର କିଶୋର ଦାସଙ୍କର ମଲା ଜହ୍ନ, ଆମର ବିଭୂତି ପଟ୍ଟନାୟକଙ୍କର ହେଉଛି ବଧୂ ନିରୁପମା। ଏହିସବୁ ପ୍ରମୁଖ ଉପନ୍ୟାସକୁ ସିଏ ନାଟକର ରୂପ ଦେଇ ଓଡ଼ିଆ ଉପନ୍ୟାସକୁ ମଧ୍ୟ ବଳିଷ୍ଠ ପରିଚୟ ଦେଇଛନ୍ତି। ସେହିପରି ରାଜନୈତିକ ନାଟକ ମଧ୍ୟରେ ହେଉଛି ତାଙ୍କର ପରକଲମ ଏକ ଶ୍ରେଷ୍ଠ ନାଟକ। ତାର ହାସ୍ୟରସାତ୍ମକ ନାଟକ ହେଉଛି ଘଟକ। ଗୀତିନାଟ୍ୟ ଗୁଡ଼ିକ ମଧ୍ୟରେ ଆମେ ଦେଖିବା ପୁରାପୁରି ପାରିବାରିକ, ଶ୍ରୀ ଗଣେଶ, କର୍ଣ୍ଣବଧ, ହରିଚନ୍ଦ୍ର, ମହିଷାମର୍ଦ୍ଦିନୀ, ନପାହୁରାତି, ନମରୁପତି, ବୋଲେ ହୁଣ୍ଟି, ଏହିଭଳି ଅନେକ ନାଟକମାନ ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟକୁ ଏକ ପ୍ରମୁଖ ବା ଏକ ସୁଉଚ୍ଚ ପରିଚୟ ପ୍ରଦାନ କରିଛନ୍ତି। ଏବେ ଦେଖିବା ନାଟ୍ୟକାରଙ୍କର କିଛି ପ୍ରମୁଖ ନାଟ୍ୟକାର ସମ୍ପର୍କରେ କିଛି ସାମ୍ୟକ ଆଲୋଚନା କରିବା। ପ୍ରଥମେ ଦେଖିବା ଭରସା। ଭରସା ନାଟକରେ ନାଟ୍ୟକାର ଶିଳ୍ପୀ ମୋହନର କଳା, ପ୍ରେମ ଓ ଆଦର୍ଶବାଦକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ଭରସା ନାଟକ, ସେଥିରେ ସେ ନାଟ୍ୟକାର ଗୋଟିଏ କଳାକାରର କ'ଣ ତାର ପ୍ରେମ, ଆଦର୍ଶ, ତାର ମଣିଷ ପଣିଆକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ଏହି ନାଟକରେ। ତାଙ୍କର ପରବର୍ତ୍ତୀ ହେଉଛି ସାମାଜିକ ନାଟକ ମଧ୍ୟରେ ଶଙ୍ଖା ସିନ୍ଦୁର, ଏକ ସଂଶୟମୂଳକ ସାମାଜିକ ତଥା ପାରିବାରିକ ସଂଘର୍ଷ ଭିତ୍ତିକ ନାଟକ। ବାଣୀ ଓ ଶରତର ଗାର୍ହସ୍ଥ୍ୟ ଜୀବନରେ ଉଠିଥିବା ଝଞ୍ଜା ଓ ତାର ଅବସାନକୁ ନେଇ ନାଟକର କଥାବସ୍ତୁ ପରିକଳ୍ପିତ ହୋଇଛି ଏହି ତାଙ୍କର ଯେଉଁ ଶଙ୍ଖା ସିନ୍ଦୁର ନାଟକରେ। ସେଭଳି ତାଙ୍କର ପଥିକ ବନ୍ଧୁ ନାଟକଟି ନାଟ୍ୟକାରଙ୍କ ଦ୍ୱାରା ରଚିତ ଏକ ସାମାଜିକ ନାଟକ। ଏହି ନାଟକରେ ପଥିକ ବନ୍ଧୁ ହୋଟେଲ ଓ ଚା ଦୋକାନରେ ହୀରାକୁଦର ସାଧାରଣ ଶ୍ରମିକମାନଙ୍କ ଜୀବନ ଓ ଜୀବିକା ଉପରେ କରାଯାଇଥିବା ଅମାନୁଷିକ ଅତ୍ୟାଚାରର ମର୍ମସ୍ପର୍ଶୀ ଚିତ୍ର ଏହି ନାଟକରେ ଉପସ୍ଥାପିତ ହୋଇଛି। ସେଭଳି ଦେଖିବା ନାଟ୍ୟକାରଙ୍କ ଦ୍ୱାରା ରଚିତ ନଷ୍ଟ ଉର୍ବଶୀ ଏକ ଶ୍ରେଷ୍ଠ ବା ପ୍ରସିଦ୍ଧ ସାମାଜିକ ନାଟକ। ପଲ୍ଲୀ ଜୀବନର ସରଳତା ଓ ସହରୀ ଜୀବନର ଜଟିଳ ମାନସିକତାର ସଂଘର୍ଷକୁ ନେଇ ନାଟ୍ୟକାର କଥାବସ୍ତୁ ଗତିଶୀଳ। ଉର୍ବଶୀ ଚରିତ୍ର ଜରିଆରେ ନାରୀ ଚରିତ୍ରର ମହନୀୟ ବିଶେଷତ୍ୱକୁ ନାଟ୍ୟକାର ଏହି ନାଟକରେ ବ୍ୟାପକ ଭାବରେ ରୂପାୟିତ କରିଛନ୍ତି। ସେହିପରି ଶ୍ରୀ ଛୋଟରାୟଙ୍କ ଦ୍ୱାରା ରଚିତ ଅର୍ଦ୍ଧାଙ୍ଗିନୀ ଏକ ପରୀକ୍ଷାମୂଳକ ସାମାଜିକ ନାଟକ। 4 ଦିନର ଘଟଣା ଏହି ନାଟକର କଥାବସ୍ତୁ। ଏହି ନାଟକର ଅଙ୍କ ସଂଖ୍ୟା ହେଉଛି 3 ଓ ପ୍ରତ୍ୟେକ ଅଙ୍କ ଦୃଶ୍ୟରେ ବିଭକ୍ତ ହୋଇଛି। ଏହି ଯେଉଁ ତାଙ୍କର ରହିଛି ଅର୍ଦ୍ଧାଙ୍ଗିନୀ ନାଟକ, ଏଥିରେ ଆମେ 3ଟି ଅଙ୍କ ଦେଖିଥାଉ ଏବଂ ଏଥିରେ ଏହି ଅଙ୍କ ଗୁଡ଼ିକ କିଛି କିଛି ଦୃଶ୍ୟରେ ବିଭକ୍ତ ହୋଇଛି। ସନ୍ତାନ ଅଶୋକ, ଜୀବନର ଅବୁଝାମଣା, ଶେଷରେ ସମାଧାନର ସ୍ୱରୂପ ଓ ଦାମ୍ପତ୍ୟ ସୁଖର ପ୍ରତିଷ୍ଠା ଏହି ନାଟକରେ ପରିବେଶିତ ହୋଇଛି। ସେହିପରି ଅଭାଗିନୀର ସ୍ୱର୍ଗ ନାଟ୍ୟକାରଙ୍କ ଦ୍ୱାରା ରଚିତ ଯୌତୁକ ସମସ୍ୟାକୁ ଆଧାର କରି ଏକ ସୁନ୍ଦର ସାମାଜିକ ନାଟକ ଭାବରେ ଗତିଶୀଳ। ତାପରେ ଅବିବାହିତ କନ୍ୟା କିପରି ତାଙ୍କର ଯେଉଁ ଆମର ରହିଛି ଏଇ ଯେଉଁ ଆମର ଅଭାଗିନୀର ସ୍ୱର୍ଗ, ଏହି ନାଟକର କଥାବସ୍ତୁଟି ହେଉଛି କ'ଣ? ଅବିବାହିତ କନ୍ୟା କିପରି ପିତୃପକ୍ଷରେ ଦୁଶ୍ଚିନ୍ତାର କାରଣ ହୋଇଛି, ଗୋଟେ ପିତାର କେମିତି ଗୋଟେ ଅବିବାହିତ କନ୍ୟା ତାର ଦୁଶ୍ଚିନ୍ତାର କାରଣ ହୋଇଛି, ତାର ଏକ କରୁଣ ଚିତ୍ର ଏହି ନାଟକରେ ପ୍ରଦର୍ଶିତ ହୋଇଛି। ଏଇ ଯେଉଁ ଅଭାଗିନୀର ସ୍ୱର୍ଗ, ନାୟିକା ଗୀତାର ଜୀବନ ସଂଗ୍ରାମ ଓ ପରିଶେଷରେ ତାର ସଫଳତା ପ୍ରାପ୍ତି ଏହି ନାଟକର ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। ତାପରେ ପରକଲମ ନାଟ୍ୟକାରଙ୍କର ଏକ ବଳିଷ୍ଠ ରାଜନୈତିକ ନାଟକ। ଏଥିରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ନଗ୍ନ ଚିତ୍ର ତଥା ଦେଶର କୁତ୍ସିତ ଅବସ୍ଥାକୁ ନାଟ୍ୟକାର ଏହି ନାଟକରେ ସୁନ୍ଦର ଭାବରେ ସ୍ଥାନିତ କରିଛନ୍ତି। ଦେଶ ସେବା ଆଳରେ ବ୍ୟକ୍ତି କିପରି ନିଜ ସ୍ୱାର୍ଥ ପାଇଁ ଶାସନ ବ୍ୟବସ୍ଥାକୁ କଳୁଷିତ କରୁଛି, ତାହାକୁ ନାଟ୍ୟକାର ଏହି ନାଟକରେ ପ୍ରଦର୍ଶିତ କରିଛନ୍ତି। ତାପରେ ସାଧନା ଲେଖକଙ୍କର ଜାତୀୟ ଚେତନା ସମ୍ବଳିତ ଏକ ନାଟକ। ଜଣେ ଦେଶପ୍ରେମୀ ଯୁବକର ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଏହି ନାଟକରେ ଦେଖାଯାଇଛି। ସେପରି ନାଟକର କେତେକ ଲୋକପ୍ରିୟ ଉପନ୍ୟାସକୁ ଆମେ ଯେମିତି କହୁଥିଲେ, ତାଙ୍କର ଆମର ରହିଥିଲା କାହ୍ନୁଚରଣଙ୍କର ଝଞ୍ଜା, ଉପେନ୍ଦ୍ର କିଶୋର ଦାସଙ୍କର ମଲାଜହ୍ନ, ତାପରେ ହରେକୃଷ୍ଣ ମହତାବ ପ୍ରତିଭା ମଧ୍ୟ। ତାପରେ ଝଞ୍ଜା ଆମେ କହିଛେ, ଝଞ୍ଜା ହେଉଛି କାହ୍ନୁଚରଣଙ୍କର। ଅମଡ଼ା ବାଟ ଆମର କିଏ? ବସନ୍ତ କୁମାରୀ ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କର ହେଉଛି ବଧୂ ନିରୁପମା ଯେଉଁ ଉପନ୍ୟାସ, ତାକୁ ମଧ୍ୟ ନାଟ୍ୟ ରୂପ ପ୍ରଦାନ କରିଛନ୍ତି। ସେଭଳି ନାଟ୍ୟକାର ଏହି ଉପନ୍ୟାସ ଗୁଡ଼ିକୁ ନାଟ୍ୟ ରୂପ ଦେଇ ଆଶାତୀତ ସଫଳତା ଆଣିଦେଇଥିଲେ। ସେହିପରି ନାଟ୍ୟକାରଙ୍କ ଦ୍ୱାରା ରଚିତ ଘଟକ ସମ୍ପୂର୍ଣ୍ଣ ରୂପେ ଏକ ହାସ୍ୟଧର୍ମୀ ନାଟକ। ପୂର୍ବରୁ ହାସ୍ୟରସକୁ ନାଟକର ଅଙ୍ଗୀଭାବ ରୂପେ ବ୍ୟବହୃତ କରାଯାଇଥିଲା। ଅର୍ଥାତ୍ ନାଟକରେ ସ୍ଥାନିତ ବିଦୂଷକ, ଦୂତ, ଦୁଆରୀ, କେଳା, କେଳୁଣୀ ଏହିସବୁ ଚରିତ୍ରମାନଙ୍କୁ ନାଟ୍ୟକାର ମୁଖ୍ୟ ବିଷୟବସ୍ତୁ ଭାବେ ସଂଯୋଜନା କରି ଓଡ଼ିଆ ନାଟକରେ ଏକ ନୂତନ ଧାରା ସୃଷ୍ଟି କରିଥିଲେ। ସେଭଳି ନାଟ୍ୟକାର ଗୀତିନାଟ୍ୟ ରଚନା କ୍ଷେତ୍ରରେ ଶ୍ରୀ ଛୋଟରାୟଙ୍କର ଅପୂର୍ବ ପାରଦର୍ଶିତା ଲକ୍ଷ୍ୟ କରାଯାଏ। ବୈଷ୍ଣବ ପାଣି, ବାଳକୃଷ୍ଣ ମହାନ୍ତି ପ୍ରମୁଖ ଗୀତାଭିନୟର ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଏଇସବୁ ଯେଉଁ ଗୀତିନାଟ୍ୟକାର ଥିଲେ, ବୈଷ୍ଣବ ପାଣି ହୁଅନ୍ତୁ, ଆମର ବାଳକୃଷ୍ଣ ମହାନ୍ତି, ତାଙ୍କ ଯେଉଁ ପରମ୍ପରା ତା ସୃଷ୍ଟି କରିଥିଲେ, ସେହି ପରମ୍ପରାରେ ଇଏ ଅନୁଗାମୀ ହୋଇ ପରମ୍ପରାକୁ ସମୁନ୍ନତ କରିବାରେ ଶ୍ରୀ ଛୋଟରାୟଙ୍କର ଅବଦାନ ଥିଲା ଅବିସ୍ମରଣୀୟ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ଶ୍ରୀ ଗଣେଶଙ୍କ ସମ୍ପୂର୍ଣ୍ଣ ରାମାୟଣ, ବିନ୍ଦୁ ଶ୍ରୀ ଗଣେଶ ସମ୍ପୂର୍ଣ୍ଣ ରାମାୟଣ, ତାପରେ ବିନ୍ଦୁସାଗର, ନପାହୁରାତି ନମରୁପତି, ମହିଷାମର୍ଦ୍ଦିନୀ ଆଦି ଗୋଟିଏ ଗୋଟିଏ ଅମ୍ଳାନ କୃତି। କେବଳ ସେତିକି ନୁହେଁ, ବେତାର ନାଟକ ରଚନା କ୍ଷେତ୍ରରେ ସେ ତାଙ୍କର ପ୍ରଜ୍ଞା ଶକ୍ତିକୁ ମଧ୍ୟ ଯଥାର୍ଥ ଉପଯୋଗ କରି ପୁରା ତାଙ୍କ ପ୍ରଜ୍ଞା ଶକ୍ତିକୁ ଯଥାର୍ଥରେ ଉପଯୋଗ କରିଛନ୍ତି। ସେଭଳି ପୁରାପୁରି ପାରିବାରିକ, ଶ୍ରୀହରିଙ୍କ ସଂସାର, ବିଭ୍ରାଟ, ଡାକ୍ତର ବାବୁ ବେତାର ନାଟକ ଭାବରେ ଏସବୁ ପରିଚିତ ହୋଇଥିବା ବେଳେ, ସେଭଳି ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ ଗଳ୍ପକୁ ଅନୁସରଣରେ ରଚିତ ଶ୍ରୀମତୀ ସମାର୍ଜନୀ ବେତାର ନାଟିକା ଭାବରେ ତାଙ୍କର ଏକ ଶ୍ରେଷ୍ଠ ପ୍ରତିଭା ପ୍ରତିପାଦିତ କରିଛି। ଦୁର୍ନୀତି, କୁସଂସ୍କାର ଓ ସ୍ଖଳିତ ବ୍ୟକ୍ତି ଚରିତ୍ର ପ୍ରଦର୍ଶନ ଓ ସଂସ୍କାର ଦିଗରେ ଲେଖକଙ୍କର ନାଟ୍ୟିକ ଅବଦାନ ବିଶେଷ ଭାବରେ ଲକ୍ଷ୍ୟ କରାଯାଏ। ଶାଣିତ ଶ୍ଳେଷ ଓ ବକ୍ର କଟାକ୍ଷ ମାଧ୍ୟମରେ ସାମାଜିକ ସଂସ୍କାର ମନୋବୃତ୍ତିକୁ ପରୀକ୍ଷାମୂଳକ ଭାବେ ନାଟ୍ୟକାର ସାହିତ୍ୟରେ ଅନୁବର୍ତ୍ତନ କରି ଓଡ଼ିଆ ନାଟକକୁ ଏକ ସୁଉଚ୍ଚ ସୋପାନରେ ପହଞ୍ଚାଇଛନ୍ତି। ତେବେ ବାସ୍ତବିକ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ଜଗତରେ ନାଟ୍ୟକାର_ଶ୍ରୀ_ଗୋପାଳ_ଛୋଟରାୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ବୋଲି ଆମେ ଧରିନେବାକୁ ହେବ। ତାଙ୍କ ନାଟକ ରଚନାର ସୁଷମା ଥିଲା ଖୁବ୍ ଅନନ୍ୟ। କେବଳ ରଚନାର ବ୍ୟାପକତା ନୁହେଁ, ସ୍ୱର ଓ ସ୍ୱାଦର ସ୍ୱତନ୍ତ୍ରତା ହେତୁ ନାଟ୍ୟକାରଙ୍କ ଲେଖନୀର ମହତ୍ତ୍ୱ କ'ଣ ଏକ ବଳିଷ୍ଠ ପରିଚୟ ସୃଷ୍ଟି କରିଛି। ତେଣୁ ନାଟ୍ୟକାର ଗୋପାଳ ଛୋଟରାୟ ଓଡ଼ିଆ ନାଟକକୁ ଯେଉଁଭଳି ଅନେକ ନାଟକମାନ ରଚନା କରି ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି, ତାହା ଆମେ କଦାପି ଭୁଲିପାରିବା ନାହିଁ। ତେଣୁ ଓଡ଼ିଆ ନାଟ୍ୟ ଜଗତର ଜଣେ ପାରମ୍ପରିକ ଧାରାର ନାଟକ ରଚନା କ୍ଷେତ୍ରରେ ନୂଆ ଶୈଳୀର ନାଟକକୁ ଏକ ନୂତନ ଶୈଳୀରେ ରୂପାନ୍ତରିତ କରିବାରେ ଗୋପାଳ ଛୋଟରାୟଙ୍କ ଭୂମିକା ହେଉଛି ଅନ୍ୟତମ। ତେଣୁ ଇଏ ଥିଲା ଆମର ନାଟ୍ୟକାର ଗୋପାଳ ଛୋଟରାୟଙ୍କ ନାଟକ ଏବଂ ତାଙ୍କର ସାମୟିକ କୃତି ସମ୍ପର୍କରେ କିଛି ଆଲୋଚନା।
ଯଦି ଆଲୋଚନାଟି ଭଲ ଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ନିଜ ମତାମତ ମଧ୍ୟ ଦେବେ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।